ସୁନ୍ଦରଗଡ଼ ପୋତି ହଉଛେ ଫ୍ଲାୟାସରେ। ଆଉ ଇ ଫ୍ଲାୟାସ ଯେ କେବଳ ସୁନ୍ଦରଗଡ଼ ଏନଟିପିସିର ବର୍ଜ୍ୟବସ୍ତୁ ଯେନ୍ଟାକି ଫ୍ଲାୟାସ ଇଟା ନୁହେଁ, ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ କଳକାରଖାନୁ ନିର୍ଗତ ହେଉଥିବା ଇ ଫ୍ଲାୟାସ ଏବେ ସୁନ୍ଦରଗଡ଼ରେ ତାର ଆଡ୍ଡା ଜମେଇଛେ। ଆଉ ଇଥିର୍ ଲାଗି ସକ୍ରିୟ ଅବସ୍ଥାରେ ଅଛନ୍ ଦଲାଲ ଆଉ ମାଫିଆ ମାନେ। ଭିନ୍ନ ଭିନ୍ନ ଗାଁରେ ଇତାର ଦଲାଲ ଆଉ ମାଫିଆ ରହିଛନ୍, ଯେନ୍ଟାକି ରାତି ଅଧିଆ ଭିନ୍ନ ଭିନ୍ନ ଗାଁକେ ନେଇକିରି ଇ ଫ୍ଲାୟାସ ଡମ୍ପିଂ କରୁଛନ୍। ଜନବହଳି ଜାଗା ହଉ କି ଜଙ୍ଗଲ ଜମି ହଉ କି ଚାଷ ଜମି ହଉ, ପ୍ରତ୍ୟେକ ଜାଗାରେ ଫ୍ଲାୟାସ ଏବେ ପୋତି ହେବାରେ ଲାଗିଛେ। ଆଉ ଇଟା ରାତି ଅଧିଆ ଇ ଦଲାଲ ମାନଙ୍କର, ଇ ମାଫିଆ ମାନଙ୍କର ଇଟା କାରସାଦି ଚାଲିଛେ, ଯେନ୍ଟା କି ସୁନ୍ଦରଗଡ଼ର ଅନେକ ଗାଁରେ ଇ ଫ୍ଲାୟାସ ଦ୍ୱାରା ଗାଁ ସାରା ଏବେ ମାନେ ପରିବେଶ ଦୂଷିତ ହେବାର ଲାଗିଛେ। ତ ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ଗାଁର, ଟାଙ୍ଗରପାଲି ବ୍ଲକର ମୁଣ୍ଡା ଗାଁ ନେ। ଆଉ ମୁଣ୍ଡା ଗାଁ ନେ ଇଟା ବିଗତ କିଛି ଦିନ ହେଲାନ ଇ ଫ୍ଲାୟାସ ମାଫିଆ ମାନେ ରାତି ଅଧିଆ ଆନିକିରି ଇଠାନେ ଡମ୍ପିଂ କରିଛନ୍, ଯେନ୍ଥିର୍ ଲାଗି କି ଇ ମୁଣ୍ଡା ଗାଁର ଲୋକମାନେ, ଇନର ଗ୍ରାମବାସୀ ମାନେ ଭେରି ବହୁତ ମାତ୍ରାରେ ଚିନ୍ତିତ ଅବସ୍ଥାରେ ଅଛନ୍। ଆଉ ଚିନ୍ତିତ ଅବସ୍ଥାରେ ଇଥିର୍ ଲାଗି ଅଛନ୍, ଯେନ୍ଥିର୍ ଲାଗି କି ଇ ବର୍ଜ୍ୟବସ୍ତୁ, ଇ ଯେନ୍ ଫ୍ଲାୟାସଟା ଯେନ୍ ଅଛେ, ଇଟା ବର୍ଷା ଦିନେ ଉହୁଲି ଯାଇକିରି ତାଙ୍କର ଚାଷ ଜମିକେ ନଷ୍ଟ କରବା। ଆଉ କେବଳ ଯେ ଚାଷ ଜମିଟା ନଷ୍ଟ କରବା ଇଟା ନୁହେଁ, ଗାଁ ପାଖେ ଆଉ ଗୁଟେ ଅଛେ ମୁଡ଼ାଟେ, ଯେନ୍ଟା ମୁଡ଼ା କି ପୋଖରୀଟେ ଅଛେ, ଯେନ୍ ପୋଖରୀଟା ସବୁ ଅଞ୍ଚଳର ପାଏନ୍ ଆସିକିରି ସେ ଜାଗାରେ ଜମା ହେସି। ଯେତେବେଲେ ଇ ବର୍ଜ୍ୟବସ୍ତୁ, ଇ ଫ୍ଲାୟାସଟା ଯେତେବେଲେ ଖେତକେ ଯିବା, ଖେତନୁ ଉଲେନ ପାଣିଟା ଯାଇକିରି ସେ ପୋଖରୀରେ ପଡ଼ବା, ଯେନ୍ଟା କି ଗାଁର ଲୋକ ଜୀବଜନ୍ତୁନୁ ଧରିକିରି ପ୍ରତ୍ୟେକ ଗ୍ରାମବାସୀ ସମସ୍ତେ ସେ ପୋଖରୀର ପାନି ଉପରେ ନିର୍ଭର କରସନ୍। ତ ଗାଁର ଆମେ ଆଉ ଗୋଟେ ସବୁନୁ ବଡ଼ ସମସ୍ୟା ରହିଛେ, ଯେନ୍ଟା କି ଯେନ୍ ଫ୍ଲାୟାସଟା ପଡ଼ିଛେ, ସେ ଫ୍ଲାୟାସର ପାଖେ ନ ରହିଛେ ଗୋଟେ ଆଦର୍ଶ ବିଦ୍ୟାଳୟଟା, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ। ଆଉ ସେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଯେନ୍ଟାକି ଇଥିର୍ ଧୂଲି ଧୂଆଁରେ ଛୁଆମାନେ ଆହୁରି ମାନେ ଅଣନିଶ୍ୱାସୀ ହେଇଯିବେ। ତ ଆମର ସାଙ୍ଗେ ଅଛନ୍ ଇ ମୁଣ୍ଡା ଗାଁର ଲୋକମାନେ, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝମା ଇ ଫ୍ଲାୟାସ ପକାବାର ଦ୍ୱାରା ତାଙ୍କର କାଣା ସବୁ ଅସୁବିଧା ହେଇଛେ। ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା ମୋର କଳିଙ୍ଗ ତିହାରକେ। ଆପଣଙ୍କର ପରିଚୟ ଦେବେ ପ୍ରଥମେ।
ମୋର୍ ନାଁ ହଉଛେ ଖଗେଶ୍ୱର ରଣା, ଆଉ ଘର ହଉଛେ ଆମର ମୁଣ୍ଡା ଗାଁ। ଆଉ ଆମେ ଦେଖବାର୍କେ ପାଇଲୁ ଯେ ପାଖେ ଆମର ବହୁତ ଫ୍ଲାୟାସ୍ ଆସିକିଲା ପଡୁଛେ। କେନ୍ କାରଖାନାରୁ ଏସବୁ ବର୍ଜ୍ୟବସ୍ତୁ ଆସୁଛେ ଆମେ ତ କହି ନି ପାରୁ। ଆମେ ଦେଖିଲୁ ଏ 8 ଦିନ ଭିତରେ ପ୍ରାୟ 30-35 ଟ୍ରକ୍ ହବା ଏନେ ଆସିକିଲା ପଡ଼ିଯାଇଛେ। ଆଉ ସେଗୁଡ଼ାକ ପଡ଼ବାର୍ ଦ୍ୱାରା ଆମର ଚାଷ ଜମି, ଆମର ପୋଖରୀ ଏଗୁଡ଼ାକ ବହୁତ କ୍ଷତି ହେବା ଭବିଷ୍ୟତରେ। ଆଉ ଯେନ୍ମାନେ ପକଉଛନ୍, ସେମାନେ କେତେବେଲେ ପକଉଛନ୍, କାଣା କରୁଛନ୍, ଆମେ ଜାନି ପାରବାର୍। ପାଖେ ଅଛେ ଆମର ଇନେ ଏକଲବ୍ୟ ସ୍କୁଲ, 50 ମିଟର ଭିତରେ ହବା। ଯଦି ଏଇଟା ଶୁଖା ଗୁଣ୍ଡ ଗୁଡ଼ାକ ଯଦି ଉଡ଼ବା, ପୁରା ସେ ସ୍କୁଲ ଯାକର ବି ଉଡ଼ିଯିବା। ତେଣୁ ଏସବୁ ଯେନ୍ ପରିବେଶ ପ୍ରଦୂଷଣ ହଉଛି, ଏଇଟା ଆମେ କାହାକେ କହିମୁ, ଆମେ ବୁଝି ନି ପାରବାର୍। ତାର୍ ଲାଗି ପ୍ରଶାସନ ବି ଏଥିଲାଗି ଦୃଷ୍ଟି ଦେବାର କଥା। ଇ ଯାହିଁ ତାହିଁ ଯାହା ପଡୁଛେ, ଏନ୍ତା ନି ପଡ଼ବାର କଥା। ଇନେ ବହୁତ ଏତେ ପଡ଼ିଛେ, ମୁଇଁ ମୂଳରୁ ସେ ଯାକର ଦେଖିଲି, ମାନେ ଏତେ ପରିମାଣରେ କେତେବେଲେ ଆସୁଛେ, କେତେବେଲେ ପଡୁଛେ, ଆମେ ଗାଁ ବାଲା କେହି ନି ଜାନବାର୍। ତେଣୁ କିଏ ପକଉଛେ, କାଣା ପକଉଛେ ଏବଂ ଏ ଜାଗାରେ ଆନିକିଲା ପକାବାଟା ଏଇଟା ବହୁତ ଭୁଲ ହଉଛେ। ତେଣୁ ପ୍ରଶାସନ ଏଥିଲାଗି ଦୃଷ୍ଟି ଦେବାର କଥା।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଗ୍ରାମବାସୀ ଯେନ୍ ଥିଲେ, ଯାହା କିଛି କହୁଥିଲେ ଯେ ଇ ଫ୍ଲାୟାସଟା କେତେବେଲେ ଆନିକିରି କିଏ ପକଉଛେ, କାଞ୍ଜି ପକଉଛେ, ସେଟା ତାଙ୍କର ପାଖରେ କୌଣସି ମାନେ ତଥ୍ୟ ନିନ ତାଙ୍କର ନେ। ଆଉ ଇଥି ନେଇକିରି ସେମାନେ ଗ୍ରାମବାସୀ ବହୁତ ମାତ୍ରାରେ ଚିନ୍ତିତ ବି ଅଛନ୍। ଆମର ସାଙ୍ଗରେ ଆଉ ଜଣେ ଅଛନ୍ ଗ୍ରାମବାସୀ, ତାଙ୍କୁ ପଚାରି ବୁଝମା କାଣା କହିବେ।
ମୋର୍ ନାଁ ବୁଦ୍ଧଦେବ ନାୟକ, ମୁଣ୍ଡା ଗାଁ ଗ୍ରାମ ବାସିନ୍ଦା ଆଜ୍ଞା। ଆଉ ଇଠାନେ ଯାଏ ଆସପାସ ଇଏ ପଡ଼ି ଯାଉଛେ, ଆମର ବହୁତ କ୍ଷତି ହଉଛେ। ଜଙ୍ଗଲ ଜମିରେ ସେମାନେ ପକେଇ ଦଉଛନ୍, ଜଙ୍ଗଲ ଜମିରୁ ଯାଇକିଲା ଆମର କ୍ଷେତରେ ମିଶୁଛେ। ଏଇଟା ଆମର ଉର୍ବର ଜମି ଯେନ୍ କ୍ଷେତଟା, ସେଟା ଯାଇକିଲା ଏଇ ବାଲି ଜମି ଦେବାରୁ ଆମର ଫସଲ ସବୁ ଆମଦାନୀ ହେଇନି ପାରବାର୍, ଖରାପ ହେଇଯିବା। ତାରପରେ ପୋଖରୀଟେ ଅଛେ, ପୋଖରୀରେ ଆମେ ସମସ୍ତେ ଗାଁ ଲୋକ 1200 ପ୍ରାୟ ଲୋକ ସେଠି ବାସିନ୍ଦା ଅଛନ୍। ଆଖପାଖର ସମସ୍ତେ ସେଠି ଗଧା ବୁଡ଼ା କରୁଛନ୍, ଗାଈ ଗୋରୁ ସବୁ ପାଣି ପିଉଛନ୍। ସେ ଦୂଷିତ ପାଣିଟା ପିଇକିଲା ସମୟ ବେମାର ହେବେ ଆଜ୍ଞା, ଲୋକ ବି ବେମାର ହେଇଯିମୁ। ଆଉ ଏନେ ଆମର ଏକଲବ୍ୟ ସ୍କୁଲଟେ ଅଛେ, 50 ଫୁଟ।
ବହୁତ ଦୂରେ ଅଛେ ଆଜ୍ଞା। ଯଦି ଆସପାସ ଏନ୍ତା ପଡ଼ିଯାଏ ହେଲେ ଛୁଆମାନଙ୍କର ପ୍ରଦୂଷଣ କେନ୍ତା ହେବା, ଭବିଷ୍ୟତରେ ତାଙ୍କର ଜୀବନଟା କେନ୍ତା ହେବା ଆଜ୍ଞା, ଅନ୍ଧକାର ହେଇଯିବା। ତେଣୁ ଏଠି ପ୍ରଶାସନ ଟିକେ ସଜାଗ ହୁଅନ୍ତୁ ଆଜ୍ଞା, ଆଉ ଟିକେ ଏଇଟା ରୁକୁନ୍। ବନ ବିଭାଗ ତରଫରୁ ବି ସେଟା ରୁକାଯାଉ, ଆଉ ଆମର NTPC ରୁ ବି ଯେନ୍ ଅଛନ୍ କର୍ତ୍ତୃପକ୍ଷ ମାନେ ସେଥିପ୍ରତି ଟିକେ ଧ୍ୟାନ ଦେବେ କହିକିନା ମୁଇଁ ଆପଣଙ୍କୁ ନିବେଦନ କରୁଛେଁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଆଜ୍ଞା ଯେନ୍ ଥିଲେ ଆଜ୍ଞା, ସରକାର କେ, ଜିଲ୍ଲା ପ୍ରଶାସନ କେ, ଖଣି କର୍ତ୍ତୃପକ୍ଷ କେ, ସମସ୍ତଙ୍କୁ, କମ୍ପାନୀ କର୍ତ୍ତୃପକ୍ଷ ସମସ୍ତଙ୍କୁ ସେ ନିବେଦନ କରିଛନ୍ ଯେ ଏଥିର ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦଉନ୍। ଆଜ୍ଞା, କାଣା କହିବେ ଆପଣଙ୍କର ଗାଁରେ ଯେନ୍ ଫ୍ଲାସ୍ ପଡୁଛି?
ଆଜ୍ଞା, ମୋର୍ ନାଁ ହଉଛେ ଭୋଜରାଜ ଡନସନା, ଆଉ ମୁଇଁ ମୁଡ଼ା ଗାଁର ଅଧିବାସୀ ଏ। ଆଉ ଆମର୍ ଇ ଯେନ୍ଠାନେ ଇ ଫ୍ଲାଏ ଆସ୍ ଗୁଡ଼ାକ ପକେଇଛନ୍, ଇ ତାର୍ ପାଶେ ଆମର୍ ନି ହେଲେ ବି 50-60 ଏକର ଜମିନ୍ ଆମର୍ ଅଛେ। ଆଉ ଆମେ ଆମର୍ ଇ ଫ୍ଲାଏ ଆସ୍ଟା ଯେତେବେଲେ ପାଏନ୍ ଆସ୍ବା, ବର୍ଷା ହେବା ଯେତେବେଲେ, ଇ ଆସ୍ଟା ଯେତେ ଉହୁଲି ଯାଇକରି ଆମର୍ ଖେତ୍ ମାନକେ ପାଟି ହେଇଯିବା ଆଜ୍ଞା, ଆମର୍ ଚାଷ୍ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା। ଆମେ ଆଉ କେନ୍ତା ଚଲ୍ମୁ, କେନ୍ ହିସାବରେ ଆମେ ବଞ୍ଚିମୁ, ସେ ଆମକେ ଚିନ୍ତା କରି ନି ପାରବାର୍। ଆଉ ଇତାର୍ ତଲେ ଆମର୍ ଗୁଟେ ବଡ଼େ ମୁଣ୍ଡାଟେ ଅଛେ, ଯେନ୍ଟା ଗାଧୁଆ ମୁଡ଼ା କହେସନ୍, ଆଉ ସେଟା 12 ଏକର କି ହଁ 12 ଏକର ଉପରେ ଅଛେ। ଆଉ ସେଟା ବି ଇ ଆସ୍ଟା ସେଠାନ୍କେ ଡାଇରେକ୍ଟ ଯିବା, କାଏଁ ଯେ ଇଟା ଗୁଟେ ପାହାଡ଼ିଆ ଜାଗା ଏ, ଆଉ ଇଠାନର୍ ସବୁ ପାଏନ୍ ଆମର୍ ସେ ଗାଧୁଆ ମୁଡ଼ାକେ ଯାଇକିରି ଜମା ହେସି, ଆଉ ସେଥି ଆମର୍ ଗାଁର ଚାଷ୍ ବାସ୍, ଗାଧୁଆ ପାଧୁଆ, ଗାଈ ଗୋରୁ ସଭେ କରସନ୍। ତ ସେଥିର୍ ଲାଗି ଆମର୍ ଇ ଜାଗା ଇଠାନେ ଯଦି ଏନ୍ତା ଆସ୍ ପକାଯିବା, ତାହେଲେ ଆମର୍ ଗାଁଟା ପୁରା ନଷ୍ଟ ହେଇଯିବା, ଆଉ ଆମେ କିଛି ଉପାୟ ନି ପାଉ ଆମର୍ ଜୀବନ ଯାପନ କରବାର୍ ଲାଗି।
ତ ଇଟାକେ ନେଇକରି ଆପଣମାନେ ଅଭିଯୋଗ କରିଥିଲେ କେଁ?
ନାଇଁ, ଆମେ ତ ତାର୍ ଆଗୁ NTPC କେ ବି ଯାଇକିରି କହିଥିଲୁ ଯେ ବେଲେ ସେମାନେ ସେ କହିଲେ ଆମର୍ ପେରିଫେରି ନୁହେଁ କହିକିରି କହିଥିଲେ। ତାଙ୍କେ ଆମେ କିଛି ସାହାଯ୍ୟ ମାଗିଥିଲୁ ବୋଲେ, ଆଉ କଲେକ୍ଟରକେ ବି ଆମେ ଜଣଉଛୁ, ଆଉ ସେମାନେ ବି ପଦକ୍ଷେପ ନି ନେଇଛନ୍। ତେଣୁ ଆମେ ଏଖେନ୍ କଲେକ୍ଟରକେ, ଆମର୍ ସୁନ୍ଦରଗଡ଼ କଲେକ୍ଟର ଏବଂ ଉଚ୍ଚ ଅଧିକାରୀ ମାନକେ ଆମେ ଏଇଟା ନିବେଦନ କରୁଛୁଁ ଯେ ଇଟା ଜଲ୍ଦି ବନ୍ଦ କରାଯାଉ ଆଉ ଆମର୍ ଗାଁକେ ଏଇ ପ୍ରଦୂଷଣନୁ ରକ୍ଷା କରାଯାଉ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଗ୍ରାମବାସୀଙ୍କର ଯାହା କିଛି ଅଭିଯୋଗ ରହିଥିଲା ଯେ ଇତାକେ ନେଇକରି କମ୍ପାନୀ କର୍ତ୍ତୃପକ୍ଷ ହଉ କି ଜିଲ୍ଲା ପ୍ରଶାସନ ହଉ, ସମସ୍ତଙ୍କୁ ଏମାନେ ଲିଖିତ ହଉ, ମୌଖିକ ହଉ, ପ୍ରତ୍ୟେକ କ୍ଷେତ୍ରରେ ଅଭିଯୋଗ କରି ଆସୁଛନ୍ ଯେ ଜିଲ୍ଲା ପ୍ରଶାସନ ଇତାର ଲାଗି ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ଇ ପ୍ରଦୂଷଣ ଜନିତ ଯେନ୍ ଅସୁବିଧାଟା ଭୋଗୁଛନ୍ ଗ୍ରାମବାସୀ କି ଭବିଷ୍ୟତରେ ଯେନ୍ଟା ଭୋଗବାର ଲାଗି ଯାଉଛନ୍, ସେଟାକେ ଦୃଷ୍ଟି ଦେଇକରି ଜିଲ୍ଲା ପ୍ରଶାସନ ଇତାର ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍। ତେବେ ଆଗାମୀ ଦିନରେ ଦେଖବାର ଲାଗି ଇଟା ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଇ ଫ୍ଲାସ୍ ଯେନ୍ ପଡୁଛେ ଇତାକେ ରୋକ ଲଗାବାର ଲାଗି ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନଉଛେ। ସୁନ୍ଦରଗଡ଼ ଟାଙ୍ଗରମୁଣ୍ଡାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।